ଏଣ୍ଡ ମୋମେଣ୍ଟରେ କିଛିଟା ମିସ୍ ଲାଗିଲା।
ମାନେ ସେ ମହଲ ଭିତରେ ବସୁଛନ୍ତି, ଭିତରେ ଭୂତ ବାହାରୁଛି ନା କଣ? ବାଜା ଫାଜା ବାଜିକି ପୁରା ହୁଲସ୍ତୁଲ ହେଇକି ପୁରା। ଯଦି ଲୋକମାନଙ୍କୁ ସେମିତି ନ ଲାଗିବ, ତାହେଲେ ଆଉ କଣ? ଛକି ସୁନର ଅଫିସିଆଲ ଟିଜର ଆସିବାକୁ ଯାଉଛି ଭାଇମାନେ। ତେଣୁ ହ୍ୟାଲୋ, ହାଏ, ନମସ୍କାର। ତ ଭାଇମାନେ, ରିଲିଜ ହେଇଯାଇଛି ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ ଫିଲ୍ମ କଣ? ମନ୍ତ୍ରମୁଗ୍ଧ। ହଁ, ତ ଆପଣମାନେ ଦେଖିପାରିଥିବେ ଆଜ୍ଞା, ଗତକାଲି ବୃନ୍ଦାବନ ହଲରେ ଏବଂ ମହାରାଜା ହଲରେ ୟାର ପ୍ରିମିୟର ଶୋ ଥିଲା ଏବଂ ଫିଲ୍ମର ସମସ୍ତ ଷ୍ଟାରକାଷ୍ଟ ଏଇ ପ୍ରିମିୟର ଶୋରେ ଆସିଥିଲେ ଏବଂ ଆପଣମାନେ ଦେଖିପାରୁଥିବେ ଗୋଟିଏ ଗାଡିରେ କେମିତି ଆସୁଥିଲେ, ଗ୍ରାଣ୍ଡ ଏଣ୍ଟ୍ରି। ହଁ, ଯୋଉଠି ସନୋଜ ଥିଲେ, ମନ୍ମୟ ଥିଲେ ଏବଂ ପାର୍ଥ ଥିଲେ ଏବଂ ଦୀପନିତ ଭାଇ ମଧ୍ୟ ସେଇଠି ଥିଲେ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ସେମାନେ ଏଣ୍ଟ୍ରି କରୁଛନ୍ତି। ତାପରେ ବାଜା ଫାଜା ବାଜିକି ପୁରା ହୁଲସ୍ତୁଲ ହେଇକି ପୁରା ଆସୁଥିଲେ। ଲୋକ କମ ଥିଲେ ଟିକେ, ଲୋକ ବେଶୀ ଥିଲେ ଟିକେ ଯିବାର ତାଙ୍କୁ ପ୍ରୋବ୍ଲେମ ହେଇଥାନ୍ତା, କିନ୍ତୁ ଫାଙ୍କା ଥିଲା, ବାସ୍ ଆରାମରେ ଓହ୍ଲିକି ସେ ଗଲେ, କିଛି ଅସୁବିଧା ନାହିଁ। ତାପରେ ଫିଲ୍ମ ରିଲିଜ ତ ହେଲା, ଆପଣ ଜାଣିଥିବେ କେତେ ଫିଲ୍ମ କେମିତି ହେଇଛି, କଣ ହେଇଛି, ସେ ବିଷୟରେ ଆମେ ତ କଥା ହବା ଆଜ୍ଞା। ତ ପ୍ରଥମେ ଆମେ ଟିକେ ଦେଖିବା ଯୋଉ ଭାଇ ଦେଖିଲେ ଫିଲ୍ମଟି କଣ କହୁଛନ୍ତି।
ଫିଲ୍ମ ବହୁତ ଭଲ ହେଇଛି, ଆକ୍ଟିଂ ବହୁତ ଭଲ ହେଇଛି, ଡାଇରେକ୍ସନ ବି ଠିକଠାକ ଅଛି, ବଟ୍ ହରର ମୁଭିର ଯୋଉ ଭାଇବ୍ସଟା ଆସିବା କଥା, ସେଇଟା ଏଣ୍ଡ ମୋମେଣ୍ଟରେ କିଛିଟା ମିସ୍ ଲାଗିଲା। ଆଉ ବହୁତ ଭଲ ଟ୍ରାଏ ହେଇଛି।
ତ ଦେଖିଲେ, ଫିଲ୍ମଟି କମେଡି ହେଇଛି, କିନ୍ତୁ ଯୋଉ ହରର ଯୋଉଟା କୁହାହଉଛି, ହରର ଭାଇବଟା ଟିକେ କମ ଅଛି ବା ଏତେ ଲୋକମାନେ ଡରୁ ନାହାନ୍ତି। ମାନେ ଫିଲ୍ମଟି ଦେଖିଲେ ହରର ମାନେ କଣ, ଦେଖିଲେ ଟିକେ ଭୟ ଆସିବା କଥା, ଡର ଆସିବା କଥା। ତ କିଛି ଡର ଭୟ କିଛି ନାହିଁ, ବଟ୍ କମେଡି ଲାଗୁଛି। ତ ଜଣେ କହୁଛନ୍ତି, ମୋ ପାଖରେ ବସିଥିଲେ ସମସ୍ତେ ହସୁଛନ୍ତି, ବଟ୍ ମୁଁ ହସୁନି, କାହିଁକି ନା ମତେ ହସ ଲାଗୁନି। ହସ ଲାଗୁନି ହେଲେ କଣ କମେଡି କେମିତି ହେଇଥିବ? ହଲକୁ ଯେହେତୁ ପ୍ରିମିୟର ଶୋ ଥିଲା ତାଙ୍କର, ହଲରେ କଣ ପ୍ରିମିୟର ଶୋରେ ଆକ୍ଟର ମାନେ ତ ସମସ୍ତେ ଆସନ୍ତି, ପୁଣି ଆକ୍ଟର ମାନଙ୍କର ସବୁ ରିଲେଟିଭ ମାନେ ଆସିଥାନ୍ତି, ତାଙ୍କ ଘର ରିଲେଟିଭ ମାନେ ଆସିଥାନ୍ତି, ପୁଣି ତାଙ୍କ ଘରର ଯୋଉ ବନ୍ଧୁବର୍ଗ ଯୋଉ ଥିବ ସେମାନେ ସମସ୍ତେ ଆସନ୍ତି ପ୍ରିମିୟର ଶୋରେ, କାରଣ ସେମାନଙ୍କୁ ଇନଭାଇଟ ହେଇଥାଏ କି ଆମ ପିଲା ଫିଲ୍ମ କରିଛି, ଆମ ପିଲା ଫିଲ୍ମରେ କାମ କରିଛି। ଯେହେତୁ ନୂଆ ଆକ୍ଟର ସମସ୍ତେ ଅଛନ୍ତି, ତେଣୁ କରିକି ତାଙ୍କର ସବୁ ରିଲେଟିଭସ ମାନେ ସମସ୍ତେ ଆସିଥିଲେ ଏବଂ ସମସ୍ତେ ଯେତେବେଳେ ଫିଲ୍ମ ଦେଖିଲେ ଆଉ ବହୁତ ତାରିଫ କଲେ, ଫିଲ୍ମ ବଢିଆ ହେଇଛି, ଆର ହେଇଛି, ଓଡିଆ ଇଣ୍ଡଷ୍ଟ୍ରି ଆମର, ବହୁତ କିଛି କଥା କହିଲେ। ଯେହେତୁ ତାଙ୍କ ନିଜ ଲୋକ ତ ଭଲ ହିଁ କହିବେ ନା ସେମାନେ। ପ୍ରିମିୟର ଶୋ ଅରିଜିନାଲ ରିଭ୍ୟୁଟା ସେତେବେଳେ ଆସିବ ଯେତେବେଳେ ପ୍ରିମିୟର ଶୋ ସରିଗଲା। ଏବେ ଯୋଉ ଚାଲିବ, ଷ୍ଟ୍ରଗଲ ଚାଲିବ ଫିଲ୍ମଟି, ହଲରେ ଲୋକମାନେ ଯିବେ, ଫିଲ୍ମକୁ ଦେଖିବେ, ତାପରେ ଯୋଉ ରିଭ୍ୟୁଟା ଆସିବ ସେଟା ଜେନୁଇନଲି ଆସିବ, କାରଣ ସେଇଠି ତାଙ୍କ କୌଣସି ରିଲେଟିଭ ନଥିବେ। ପ୍ରକୃତିରେ ଲୋକମାନେ ଦେଖିବେ, ଫିଲ୍ମଟି କେମିତି ଲାଗିଲା ସେମାନେ ଜଣେଇବେ। ଠିକ ଅଛି, ହୋପ ରଖିବି ବା ମୁଁ କହିବି ଫିଲ୍ମଟି ଭଲ ହେଇଥାଉ ଏବଂ ସମସ୍ତଙ୍କୁ ଭଲ ଲାଗୁ, ଯେହେତୁ ଅଧିକା ଟଙ୍କା ଖର୍ଚ୍ଚ କରୁଛନ୍ତି ଫିଲ୍ମରେ ଏବଂ ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ। ମୁଁ କହିବି ଫିଲ୍ମ ହିଟ୍ ହେଲେ କେବଳ ତାଙ୍କର ଫାଇଦା ନୁହଁ, ଇଣ୍ଡଷ୍ଟ୍ରିର ହିଁ ଫାଇଦା। ତେଣୁ କରିକି ସମସ୍ତଙ୍କୁ କହିବି ଫିଲ୍ମ ହିଟ୍ ହଉ, ଯାଇକି ସମସ୍ତେ ଦେଖନ୍ତୁ। ଯୋଉମାନଙ୍କ ପାଖରେ ସମୟ ଅଛି, ଯାଇକି ଫିଲ୍ମକୁ ଦେଖନ୍ତୁ। ବହୁତ ପରିଶ୍ରମରେ ସେ ଭଲ ଫିଲ୍ମ କରିଛନ୍ତି ଆଜ୍ଞା। ଆଉ ବାକି ରହିଲା, ଯଦି କାହାଣୀ ଭଲ ଥିବ, ମୁଁ ଯେମିତି କହିଥିଲି, ଷ୍ଟୋରି ଲାଇନ ଯଦି ଲୋକମାନଙ୍କୁ ଭଲ ଲାଗିବ, କାହାଣୀ ଭଲ ଥିବ, ହାର୍ଟ ଟଚିଂ ଥିବ, ତାହେଲେ କେହି ଅଟକି ପାରିବେ ନାହିଁ ଫିଲ୍ମ ହିଟ୍ ହବାରେ। ଆଉ ଯଦି ଲୋକମାନଙ୍କୁ ସେମିତି ନ ଲାଗିବ, ତାହେଲେ ଆଉ କଣ କହିବି, ଚାଲିବ ନାହିଁ। ତାପରେ ଗୋଟେ କଥା କହିବି, ହଲରେ ମୁଁ ଦେଖିଲି ପ୍ରିମିୟର ଶୋ ବେଳେ ହଲ୍ ଭିତରେ କିଛିଟା ଭୂତଣୀ ଯିବା ଆସା କରୁଥିଲେ। ମାନେ ଏଇଟା କାହିଁକି କରୁଥିଲେ ମୁଁ କିଛି ବୁଝିପାରୁନି। ମାନେ ହଲ୍ ଭିତରେ ସେମାନେ ଯାଉଛନ୍ତି ଆସୁଛନ୍ତି, ମାନେ କଣ, ମାନେ ସେମାନେ ସମସ୍ତେ ମାନେ ସେ ମହଲ ଭିତରେ ବସୁଛନ୍ତି, ଭିତରେ ଭୂତ ବାହାରୁଛି ନା କଣ? ଏଇ ସବୁ କଣ କହିବି, ଏଇ ସବୁ ମାଇଣ୍ଡ କାହିଁକି ଆସେ ଆପଣ ମାନଙ୍କର କି ହଲ୍ ଭିତରେ ଆମେ ଭୂତ ଡାହାଣୀ ଚଳେଇବା, ଚିରଗୁଡି ବାହାର କରିବା, ଏଇ ସବୁ? ଭାଇ, ହରର ଫିଲ୍ମ ଦେଖିବାକୁ ଯାଉଛନ୍ତି, ଏଇ ସବୁ ଯାତ୍ରା କାହିଁକି? ତେଣୁ କରିକି ମତେ ଏଇଟା ହସ ଲାଗିଲା। ଫିଲ୍ମ ଠୁ ଅଧିକା ମତେ ଏଇ ଜିନିଷଟା ହସ ଲାଗିଲା, ହଁ, ଯୋଉ ଭୂତୁଣୀ କରିକି ବାହାରେ ସବୁ ବୁଲୁଛନ୍ତି। ତ ଚାଲ, ତ ଆପଣ ମାନେ କୋଉମାନେ ଦେଖିଲେଣି ମନ୍ତ୍ରମୁଗ୍ଧ ଭାଇ ମାନେ କମେଣ୍ଟ କରନ୍ତୁ, ଆଉ କେମିତି ଲାଗିଛି ଆପଣଙ୍କୁ ସେ କମେଣ୍ଟ କରନ୍ତୁ। ତାପରେ ମୁଁ କହିବି ପ୍ରକୃତରେ ଫିଲ୍ମଟି କେମିତି ହେଇଛି। ମୁଁ ଫାଷ୍ଟଲି ଆପଣଙ୍କୁ କିଛି କହୁନାହିଁ, କାରଣ ମୁଁ ଯଦି କେମିତି କଣ କହିଦେବି, ସମସ୍ତେ କହିବେ ଜାଣି ଶୁଣିକି ମୁଁ ଏମିତି କହୁଛି, ସେମିତି କହୁଛି। ତେଣୁ କରିକି ଚାଲ, ମୁଁ ଆପଣମାନଙ୍କ ପାଖରେ ଛାଡି ଦଉଛି। ଦେଖିଲେଣି ଯଦି ଫିଲ୍ମଟି କେମିତି ଲାଗିଛି ଆପଣମାନେ କମେଣ୍ଟ କରନ୍ତୁ। ମୁଁ କହିବି ଫିଲ୍ମଟି କେମିତି ହେଇଛି, ବହୁତ ଜେନୁଇନଲି ଆପଣଙ୍କୁ ରିଭ୍ୟୁ ଦେବି। ତାପରେ ମୁଁ କହିବି ଆପଣମାନଙ୍କ ସମସ୍ତଙ୍କୁ ଆସନ୍ତାକାଲି ମେ 3 ତାରିଖରେ ଛକି ସୁନର ଅଫିସିଆଲ ଟିଜର ଆସିବା ପାଇଁ ଯାଉଛି ଭାଇମାନେ। ତେଣୁକରି ଆପଣମାନେ ଖୁସି ତ? ଚାଲ, ଆଜି ଭିଡ଼ିଓ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ହଁ, ଭିଡ଼ିଓକୁ ହାଇପ୍ କରିବେ ଭାଇମାନେ। ରହୁଛି ଭାଇ, ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।